Hello, good morning. Welcome to my new vlog. ଆମେ ଏବେ ଚେକ୍ ଆଉଟ୍ କଲୁ। ଏବେ ତ ସେଇ ହାର୍ଡ଼ଲି 50 ମିଟର ପହଞ୍ଚିଛୁ। ତ ଆମେ ଯାଉଛୁ ବ୍ୟାକ୍ ଟୁ ଭୁବନେଶ୍ୱର। ପୁରା ଘଟଗାଁଠୁ ଏ ପର୍ଯ୍ୟନ୍ତ ଜଙ୍ଗଲ। ହଁ, ଭିତରକୁ ଭିତରକୁ ଖାଲି ଜଙ୍ଗଲ। କିଛି ଆଖପାଖରେ କିଛି ଦେଖିବାକୁ ମିଳୁନି। ଦେଖୁନ, ସେ ଭିତର ଗୁଡ଼ା କେତେ ଜଙ୍ଗଲ। ସେ ଭିତର ଦେଖ, ଖାଲି ପାହାଡ଼।
ଦୋକାନ ବଜାର ଗୋଟେ ନାହିଁ।
ଏଇଟା ଗୋଟେ ଗଛ ଗୁଡ଼ା ବଢ଼ିଆ ଲାଗୁଛି।
ଆମେ ଫାଇନାଲି ଭୁବନେଶ୍ୱର ପହଞ୍ଚି ଗଲୁ। ଏବେ କ'ଣ ଖାଇବୁ, ବାହାରେ ଲଞ୍ଚ କରିବୁ, ତାପରେ ଘରକୁ ଫେରିବୁ। ଟାୟାର୍ଡ଼ ହେଇଗଲାଣି ତ ଆଉ କୁକିଂ କରିବାର ଏନର୍ଜି ନାହିଁ।
ଆସିଗଲୁ, ବୁଲାବୁଲି କରି ଫେରି ଆସିଲୁ।
ଇଏ ପୁରା ମୋ ପୁଅ ଏନ୍ଜୟ କରୁଛି। ତକିଆଟେ ପଡ଼ିଛି, ଆରାମସେ ଶୋଇଛି, ଗୋଡ଼ ହାତ ଟେକିକି, ଗୋଡ଼ ଟେକିକି ଶୋଉଛି, ଗୋଡ଼ ଚକା ପକେଇକି ଶୋଉଛି।
ମା ପୁଅ ଖାଉଛନ୍ତି ମଟନ୍। ଘଟଗାଁ ତାରିଣୀରୁ ଫେରିଲା ପରେ ଏ ସମୟ ଖାଉଛନ୍ତି ବିରିୟାନୀ। ମୁଁ ଖାଉଛି ମଟନ୍। ଭଲ ହେଇଛି। ଏଇଟା ମୋ ପ୍ଲେଟ୍ଟା, ସମସ୍ତଙ୍କ ପ୍ଲେଟ୍। କେମିତି ଲାଗୁଛି?
ଭଲ ଲାଗୁଛି ବୁଲିକି।
ଟେଷ୍ଟ ଅଛି।
ବୁଲିକି ପୁରା ଟାୟାର୍ଡ଼ ହେଇକି ଆସିକି।
ମଟନ୍ ଭଲ ବି ଦେଇଛନ୍ତି। କୁନମୁନ ମଟନ୍ ମିଲ୍ ଖାଉଛି, ସମୟ ଖାଉଛି ତାର ବିରିୟାନୀ, ଆଉ ମୁଁ ବି ଖାଉଛି ମଟନ୍ ମିଲ୍। ଖାଇଦେଇ ଘରକୁ ଯିବୁ।
ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା ଭେଜ୍ ନନଭେଜ୍ ହୋଟେଲରେ ମଟନ୍।
ମାର ଚାଲିଛି ମା।
ତ ଏଇଠି ଖାଇଲି, ଭଲ ଟେଷ୍ଟି ଥିଲା। Actually, we never eat mutton anywhere in outside. ଆମେ ଦୁଇ ଜଣ, ସରୋଜ ଆଉ ମୁଁ, ସବୁବେଳେ ହୋମ୍ କୁକ୍ଡ ମଟନ୍ ଖାଉ। ବାହାରେ ମଟନ୍ ଖାଇବାକୁ କାହିଁ ଘୃଣା ଲାଗେ ଆମ ଦୁଇ ଜଣଙ୍କୁ। ବଟ୍ ଫାର୍ଷ୍ଟ ଟାଇମ୍ ଆମେ ବାହାରେ ଖାଇଲୁ, ଯେଉଁଟାକି ଭଲ ଟେଷ୍ଟି ଥିଲା। ଆଉ ନେକ୍ସଟ ଟାଇମ୍ରୁ ହେବନି, ଘରେ ହିଁ ମଟନ୍ ଖିଆ ହେବ। That's the reason we are not satisfied for that meal. What to do? Friends, ଆମେ ପଳେଇ ଆସିଲୁ। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରିବି। ଦେଖିଆ, ତୁ ବୁଲି ବୁଲି ଆସିଲୁ ଭାରି। ଓହ, କି ହଛ ଋଷି। ସବୁ ଭୋଗ ହେଇଥିଲା, ଭିତରେ ଭିତରେ ଅଛି ସବୁ। ଇଏ ବି ବହୁତ ଗୁଡ଼ିଏ ଭୋଗ ହେଇଛି, ଯେଉଁଟାକି ବହୁତ ଜଣଙ୍କ ପାଇଁ ଭୋଗ ହେଇଛି। ଏଥିରେ ନଡ଼ିଆ ଖଜା ଭୋଗ ବହୁତ ଗୁଡ଼ିଏ ପ୍ୟାକେଟ୍ ଅଛି, ଯେଉଁଟାକି ଦିଆହେବ। ସୋ ଗାଇଜ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଇ ବାଇ।